ଆଚ୍ଛା, ତୁ ଚିରିନୁ? ଯଦି ତୁ ଚିରିନୁ ତାହେଲେ ତା ପ୍ରୋଜେକ୍ଟ ପେପର ଚିରିଲା କିଏ?
ସେ କଥା ମୁଁ କେମିତି କହିବି?
କାରଣ ତୁ ଏ ରୁମ୍ ଭିତରେ ଏକୁଟିଆ ହିଁ ଥିଲୁ ଆନ୍ୟା।
ହଁ ମାମା, ତମେ ଆଉ ଅନି ଏଠୁ ଗଲା ପରେ ମୁଁ ହିଁ ରୁମରେ ଏକୁଟିଆ ଥିଲି। କିନ୍ତୁ ମୁଁ ସତ କହୁଛି, ମୁଁ ଅନ୍ୟର ପ୍ରୋଜେକ୍ଟ ପେପର ଚିରିନି।
ଆଦ୍ୟା, ଆଦ୍ୟା, ପ୍ଲିଜ ଟିକେ ଶାନ୍ତ ହୁଅ। ଛୋଟ ପିଲାଟା ଆନ୍ୟା, ତା ଉପରେ ତମେ ଏତେ ଜୋରେ କାହିଁକି ରାଗୁଛ?
କାହିଁକି ରାଗିବିନି? ହଁ, ସିଏ ଯୋଉ କାମ କରିଛି କ'ଣ ଭଲ କାମ କରିଛି? ଅନି କେତେ କଷ୍ଟରେ ସେ ଡ୍ରଇଂ କରିଥିଲା, ଆଉ ମୁଁ ବହୁତ ଭଲ ଭାବେ ଜାଣିଛି ଅନ୍ୟ ଚାହୁଁଥିଲା ଅନିର ସେ ପ୍ରୋଜେକ୍ଟ ପେପର ସବମିଟ୍ ନ ହଉ, ସେଥିପାଇଁ ଜାଣି ଶୁଣି ସେ ସବୁ କାମ କରିଛି।
ଆଦ୍ୟା, ଇଏ କି କଥା କହୁଛ ତମେ? ତମକୁ କ'ଣ ସତରେ ଲାଗୁଛି ଆନ୍ୟା ତା ଭାଇର ପ୍ରୋଜେକ୍ଟ ଏମିତି ଜେଲସ୍ ହେଇକି ଚିରି ଦେଇଥିବ ବୋଲି?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଏ ପ୍ରୋଜେକ୍ଟ ପେପର କ'ଣ ମନକୁ ମନ ଚିରି ହେଇଗଲା?
ଆଦ୍ୟା, ମୁଁ ସେ କଥା କହୁନି। ମୋ କହିବା କଥା ହେଲା, ଯଦି ଆନ୍ୟା କହୁଛି ସେ ପ୍ରୋଜେକ୍ଟ ପେପର ଚିରିନି, ତାହେଲେ ଆମେ ତା କଥା ଟିକେ ଶୁଣିବା ଉଚିତ।
ନାଇଁ ଅଂଶ, ତମେ ଭୁଲକୁ ସପୋର୍ଟ କରିବା ଦରକାର ନାହିଁ। ୟାକୁ ଯଦି ଆମେ ଏବେଠୁ ନ ଶିଖେଇବା ତାହେଲେ ବଡ଼ ହେଲେ ଇଏ ଆହୁରି ବଡ଼ ଭୁଲ କରିବ।
ତମେ ଠିକ କହିଛ ଆଦ୍ୟା ଦିଦି। କ୍ଲାସ୍ ଯାକରେ କେବଳ ଗୋଟିଏ ପ୍ରୋଜେକ୍ଟ ସିଲେକ୍ଟ ହବ, ସେଥିପାଇଁ ବହୁତ ପିଲାମାନେ ଏମିତି ଈର୍ଷାରେ ଛୋଟ ମୋଟ ଭୁଲ କରିଦିଅନ୍ତି। ବୋଧେ ଆନିଆକୁ ଲାଗିଛି ଯେ ଅନିର ପ୍ରୋଜେକ୍ଟ ତାଠୁ ବେଟର ହେଇଛି, ଆଉ ଯଦି ଅନିର ପ୍ରୋଜେକ୍ଟ ସିଲେକ୍ଟ ହେଇଯିବ ତାହେଲେ ଆନିଆ ତ ସିଲେକ୍ଟ ହେଇପାରିବନି ନା। ସେଥିପାଇଁ ଜାଣି ଶୁଣି ସେ ଅନିର ପ୍ରୋଜେକ୍ଟକୁ ଏମିତି ଚିରି ଦେଇଛି। କାହିଁକି ନା ମୋ ଜାଣିବାରେ ଆନିଆ ତ ସବୁବେଳେ ଜିତିବାକୁ ଚାହେଁ ନା।
ପାପା, ମୁଁ ସତ କହୁଛି, ମୁଁ ଅନ୍ୟ ପ୍ରୋଜେକ୍ଟ ଚିରିନି।
ଆନ୍ୟା, ମୁଁ ଗଲାବେଳେ ତମ ଦି ଜଣଙ୍କୁ ବୁଝେଇକି ଯାଇଥିଲି ନା ଯେ ଭାଇ ଭଉଣୀଙ୍କ ଭିତରେ କମ୍ପିଟିସନ ନୁହେଁ, ଭଲ ପାଇବା ରହିବା ଦରକାର। କିନ୍ତୁ ତୁ
ଆଦ୍ୟା, ଆଦ୍ୟା, ତମର କ'ଣ ତମ ନିଜ ଝିଅ ଉପରେ ଭରସା ନାହିଁ?
ଏସବୁ ମୁଁ ଆଗରୁ ଦେଖି ସାରିଛି ଅଂଶ। ଆନ୍ୟା ଅନିର ପ୍ରୋଜେକ୍ଟ ଖରାପ ହେଇଥିଲା ବୋଲି କହୁଥିଲା, ଆଉ ସିଏ ଏଇ କମ୍ପିଟିସନ ଜିତିବାକୁ ଚାହେଁ ସେ ଏକଥା ବି କହୁଥିଲା। ତ ଦେଖିଲ ତ ଶେଷରେ ପରିସ୍ଥିତି କ'ଣ ହେଲା? ଅନି, ତୁ ଚାଲ, ମୁଁ ତୋ ପାଇଁ ଆଉ ଗୋଟେ ପ୍ରୋଜେକ୍ଟ ତିଆରି କରିଦେବି, ହେଲା?